ରିକି ପଣ୍ଟିଂଙ୍କ ବଡ଼ ବୟାନ, ସୂର୍ଯ୍ୟକୁମାରଙ୍କୁ ନଖେଳେଇ ବହୁତ ବଡ଼ ଭୁଲ କରୁଛି ଭାରତ। ନମସ୍କାର ଦର୍ଶକ ବନ୍ଧୁ, ଚଳିତ ବିଶ୍ୱକପ୍ରେ ଭାରତ ଏପର୍ଯ୍ୟନ୍ତ ଖେଳିଥିବା ଚାରିଟି ମ୍ୟାଚ୍କୁ ବହୁତ ସହଜରେ ଏକତରଫା ଭାବରେ ଜିତି ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନରେ ରହିଛି। ଭାରତ ଉପରକୁ ନ୍ୟୁଜିଲାଣ୍ଡ ପ୍ରଥମ ସ୍ଥାନରେ ରହିଛି। କିନ୍ତୁ ଗୁରୁବାର ଦିନ ରିକି ପଣ୍ଟିଂ ଭାରତର ଷ୍ଟାର ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବଙ୍କୁ ନେଇ ଏକ ବଡ଼ ଖୁଲାସା କରିଛନ୍ତି। ତେବେ ଆପଣମାନେ ଯଦି ସୂର୍ଯ୍ୟକୁମାରଙ୍କୁ ଭଲ ପାଉଥିବେ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତେବେ ଏଥର ବିଶ୍ୱକପ୍ରେ ରୋହିତ, କୋହଲି ଓ ୱାର୍ଣ୍ଣରଙ୍କ ମଧ୍ୟରୁ କିଏ ସର୍ବାଧିକ ରନ୍ କରିବେ, ଦୟାକରି କମେଣ୍ଟ କରି ଜଣାନ୍ତୁ। ତେବେ ଦର୍ଶକ ବନ୍ଧୁ, ପଣ୍ଟିଂ ସୂର୍ଯ୍ୟକୁମାରଙ୍କୁ ନେଇ କହିଥିବା ଏହି କଥା କ'ଣ ଅଟେ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତେବେ ଦର୍ଶକ ବନ୍ଧୁ, ଗତକାଲି ରିକି ପଣ୍ଟିଂ ସାମ୍ବାଦିକଙ୍କ ସହ ସାକ୍ଷାତକାର ବେଳେ କହିଥିଲେ, ଭାରତୀୟ ଦଳ ବର୍ତ୍ତମାନ ବହୁତ ଚମତ୍କାର ଖେଳୁଛି। ଏହି ଦିନିକିଆ ବିଶ୍ୱକପ୍ରେ ଦେଖିବାକୁ ଗଲେ ଭାରତର ଖେଳ ବହୁତ ଉନ୍ନତମାନର ରହିଛି। 2023 ବିଶ୍ୱକପ୍ର ଚାମ୍ପିୟନ ଭାବରେ ଭାରତ ପ୍ରବଳ ଦାବେଦାର। ଭାରତ ବିଶ୍ୱକପ୍ରେ ତାର ସବୁ ମ୍ୟାଚ୍ ମାନଙ୍କରେ ଭଲ ଖେଳ ପ୍ରଦର୍ଶନ କରୁଥିବା ହେତୁ ସୂର୍ଯ୍ୟକୁମାରଙ୍କୁ ଏପର୍ଯ୍ୟନ୍ତ କୌଣସି ସ୍ଥାନ ଦେଉନାହିଁ। କିନ୍ତୁ ମୋ ମତରେ ଭାରତ ଶାର୍ଦ୍ଦୁଲ ଠାକୁରଙ୍କ ସ୍ଥାନରେ ସୂର୍ଯ୍ୟକୁମାରଙ୍କୁ ଦଳରେ ସ୍ଥାନ ଦେବା ଉଚିତ। ଦେଖିବାକୁ ଗଲେ ଶାର୍ଦ୍ଦୁଲଙ୍କ ଠାକୁରଙ୍କ ଠାରୁ ଏପର୍ଯ୍ୟନ୍ତ ଏତେଟା ଭଲ ଖେଳ ପ୍ରଦର୍ଶନ ଦେଖିନାହାନ୍ତି। ଭାରତ ପାଖରେ ହାର୍ଦ୍ଦିକ ପାଣ୍ଡ୍ୟା ଭଳି ସୁନ୍ଦର ଅଲରାଉଣ୍ଡର ଥାଉ ଥାଉ ଭାରତର ଶାର୍ଦ୍ଦୁଲ ଠାକୁରଙ୍କର କୌଣସି ଆବଶ୍ୟକତା ନାହିଁ। ତାଙ୍କ ସ୍ଥାନରେ ଦଳ ସୂର୍ଯ୍ୟକୁମାରଙ୍କୁ ସ୍ଥାନ ଦେଲେ ନକଆଉଟ୍ ପର୍ଯ୍ୟାୟରେ ଭାରତ ପାଇଁ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ସୂର୍ଯ୍ୟକୁମାରଙ୍କୁ ନେଇ ପଣ୍ଟିଂ ଦେଇଥିବା ମତାମତ କେତେ ଦୂର ଠିକ୍, ନିଜର ମତାମତ କମେଣ୍ଟ କରି ଜଣାନ୍ତୁ।